ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନସାରାର ଖବର ସହିତ ମୁଁ ଖୁସି ରାମ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲରେ ଦବାଇ ଗୋଟିଏ ଗୋଟିଏ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ଖବର। ଦେଖିବା ପ୍ରଥମ ଖବର, ଆଜି ବିଶ୍ୱ ହସ୍ତୀ ଦିବସ। ହାତୀମାନଙ୍କ ପାଇଁ ଅନୁକୂଳ ବାସସ୍ଥାନ ନିଶ୍ଚିତ କରିବାକୁ ଭାରତ ପ୍ରତିବଦ୍ଧ। ହାତୀମାନଙ୍କ ପାଇଁ ଅନୁକୂଳ ବାସସ୍ଥାନ ନିଶ୍ଚିତ କରିବାକୁ ଭାରତ ସରକାର ପ୍ରତିବଦ୍ଧ। ଭାରତୀୟ ସଂସ୍କୃତି ଓ ଐତିହ୍ୟର ସେମାନଙ୍କର ମହତ୍ତ୍ୱ ରହିଛି ବୋଲି କହି ଆଜି ବିଶ୍ୱ ହସ୍ତୀ ଦିବସର ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏନେଇ ନିଜ ଏକ୍ସ ହ୍ୟାଣ୍ଡେଲରେ ମୋଦି ଲେଖିଛନ୍ତି, ବିଶ୍ୱ ହସ୍ତୀ ଦିବସର ଅବସରରେ ହାତୀମାନଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ସମ୍ପ୍ରଦାୟର ଉଦ୍ୟମକୁ ପ୍ରଶଂସା କରୁଛି। ତେବେ ପ୍ରତିବର୍ଷ ଅଗଷ୍ଟ 12 ବିଶ୍ୱ ହସ୍ତୀ ଦିବସ ପାଳନ କରାଯାଇ ହାତୀମାନଙ୍କ ସୁରକ୍ଷା ପାଇଁ ସଚେତନ କରାଯାଇଥାଏ। ଏସିଆ ଓ ଆଫ୍ରିକା ମହାଦେଶର ବସବାସ କରୁଥିବା ହାତୀମାନଙ୍କର ସଂଖ୍ୟା ବୃଦ୍ଧି କରିବା ଓ ସେମାନଙ୍କ ଅନୁକୂଳ ବାସସ୍ଥାନ ଯୋଗାଇବା ପାଇଁ ସଚେତନମୂଳକ ପଦକ୍ଷେପ ନିଆଯାଏ। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟକୁ ଆସିବ 1000 ଟଙ୍କା, ଶୀଘ୍ର ଭରନ୍ତୁ ଫର୍ମ। ଜନଧନ ଆକାଉଣ୍ଟଧାରୀ ମାସିକ 1000 ଟଙ୍କା ପାଇପାରିବେ। ଏହି ବିଷୟରେ ଆମେ ବିସ୍ତୃତ ଭାବରେ କହିବୁ। ଜନଧନ ଆକାଉଣ୍ଟ ଖୋଲିଥିଲେ ଜମାରାଶି ଉପରେ ଆପଣଙ୍କୁ ଅନ୍ୟମାନଙ୍କ ଅପେକ୍ଷା ଅଧିକ ସୁଧ ପ୍ରଦାନ କରାଯାଉଛି। ସେହିଭଳି ଏହି ଯୋଜନାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ଯୋଗାଇ ଦିଆଯିବ। ଏହି ଆକାଉଣ୍ଟ ଖୋଲିଲେ 30,000 ଟଙ୍କା ପର୍ଯ୍ୟନ୍ତ ପରିବାର ବର୍ଗ ପାଇବେ। ଏଥିପାଇଁ କେତେକ ସାମାନ୍ୟ ସର୍ତ୍ତର ପାଳନ କରିବାକୁ ହେବ। 6 ମାସ ଧରି ଆକାଉଣ୍ଟକୁ ଲଗାତାର ପରିଚାଳନା କଲେ ଆପଣଙ୍କ ଓଭରଡ୍ରାଫ୍ଟ ସୁବିଧା ଯୋଗାଇ ଦିଆଯିବ। ଅଣସଂଗଠିତ କ୍ଷେତ୍ର ପାଇଁ ସରକାର ଅଟଳ ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନାରେ ସାମିଲ ହେଲେ ପରିଣତ ବୟସରେ ଏହି ଆକାଉଣ୍ଟରେ ମାସିକ 1000 ଟଙ୍କା ପ୍ରଦାନ କରିବେ ସରକାର। ଯୋଜନାରେ ଆପଣ ସୁରକ୍ଷା ସହ ଆପଣଙ୍କ ପରିବାର ସୁରକ୍ଷା ସୁନିଶ୍ଚିତ କରିପାରିବେ। ଏଥିପାଇଁ ନିକଟସ୍ଥ ବ୍ୟାଙ୍କକୁ ଯାଇ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେବାକୁ ଫର୍ମ ଭରିପାରିବେ। ପରବର୍ତ୍ତୀ ଖବର, ଏମାନଙ୍କ ପାଇଁ ଆସିଲା ଖୁସି ଖବର। ଏହି ବର୍ଗକୁ ପ୍ରତି ମାସରେ ମିଳିବ 2500 ଟଙ୍କା। ନିର୍ବାଚନରେ ଜିତିବା ପରେ ସେ କେବଳ ମହିଳାମାନଙ୍କ ପାଇଁ ମାଗଣା ବସ୍ ସୁବିଧା ଯୋଗାଇ ଦେଇଛନ୍ତି ସରକାର। ସେହିଭଳି ଉତ୍କୃଷ୍ଟ ମାନର ଚିକିତ୍ସା ପାଇଁ ବି ନୂଆ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ ଚିକିତ୍ସା ସୀମାକୁ ବୃଦ୍ଧି କରିଛନ୍ତି ସରକାର, ଯାହା ଗରିବ ଲୋକଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ମାଗଣାରେ ପାଇପାରୁଛନ୍ତି। କିନ୍ତୁ ସମ୍ପ୍ରତି ମହାଲକ୍ଷ୍ମୀ ଯୋଜନାର ଏକ ଅଂଶ ଭାବରେ ଗରିବ ପରିବାରକୁ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ଏବଂ 500 ଟଙ୍କା ଗ୍ୟାସ୍ ସିଲିଣ୍ଡର ଦିଆଯାଇଛି। ଏହି ଦୁଇ ସୁବିଧା ଗତ ମାର୍ଚ୍ଚ 1 ତାରିଖରୁ ଲୋକଙ୍କ ପାଇଁ ଉପଲବ୍ଧ ରହିଛି। ମହିଳାମାନଙ୍କୁ 2500 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। କୁହାଯାଉଛି, ଯେକୌଣସି ପରିବାରର ସଦସ୍ୟ ଯଦି ପେନ୍ସନ୍ ପାଉନଥିବେ, ସେହି ପରିବାର ମହିଳାମାନଙ୍କୁ ଏହି ସହାୟତା ଯୋଗାଇ ଦେବା ପାଇଁ ପ୍ରତିକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 1000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି। ପାଖେଇ ଆସୁଛି ଆବେଦନ କରିବାର ଶେଷ ତାରିଖ। ନିକଟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଏକ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଥିଲା, ଯାହା ଅନୁଯାୟୀ ବମ୍ପର ପୋଷ୍ଟଗୁଡ଼ିକ ବ୍ୟାଙ୍କରେ ପୂରଣ ହେବ। ଏହି ଅଭିଯାନ ପାଇଁ ଆବେଦନ ପ୍ରକ୍ରିୟା ଗତ କିଛି ଦିନ ଧରି ଚାଲି ଆସୁଛି, ଯାହା ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଆବେଦନ କରିବାକୁ ପ୍ରାର୍ଥୀମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ ସାଇଟ୍ ଯାଇ ଆବେଦନ କରିପାରିବେ। ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 1100ରୁ ଅଧିକ ପଦବୀ ପୂରଣ ହେବ। ଏଥିରେ ବିଭିନ୍ନ ପୋଷ୍ଟ ଅନ୍ତର୍ଭୁକ୍ତ। ଆବେଦନ ପ୍ରକ୍ରିୟା 24 ଜୁଲାଇରୁ ଆରମ୍ଭ ହୋଇଥିବା ବେଳେ ଆବେଦନ ପାଇଁ ଶେଷ ତାରିଖ 14 ଅଗଷ୍ଟ 2024 ଭାବରେ ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଭାରତ ମଣ୍ଡପରେ ଥିବା ସରକାରୀ କାର୍ଯ୍ୟକ୍ରମରେ ହେବେ ସାମିଲ। ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଦିଲ୍ଲୀର ଭାରତ ମଣ୍ଡପରେ ଥିବା ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆଜି ସନ୍ଧ୍ୟା 8ଟାରେ ଦିଲ୍ଲୀ ଗସ୍ତରେ ଯିବେ। ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ସହ ଓଡ଼ିଶା ଜାତୀୟ ରାଜପଥ ନେଇ ଆଲୋଚନା କରିବେ। ଏହା ସହ ଅନେକ କେନ୍ଦ୍ରମନ୍ତ୍ରୀ ଓ କେନ୍ଦ୍ରୀୟ ନେତୃତ୍ୱ ଭେଟିବାର କାର୍ଯ୍ୟକ୍ରମ ରହିଛି। ରେଳ ପ୍ରକଳ୍ପ ପରେ ଜାତୀୟ ରେଳପଥ ଓ ରାଜପଥ, ସଡ଼କ ପଥ ପ୍ରକଳ୍ପ ଉପରେ ରାଜ୍ୟ ସରକାରଙ୍କ ଫୋକସ୍ ରହିଛି। ରାଜ୍ୟକୁ ନୂଆ ପ୍ରକଳ୍ପ ଆସିବା ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। କୋଷ୍ଟାଲ ହାଇୱେ ସମ୍ପର୍କରେ ସଡ଼କ ପରିବହନ ମନ୍ତ୍ରୀଙ୍କ ସହ କଥା ହେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ମଦ ପିଇ ଗାଡ଼ି ଚଲାଇଲେ ନାହିଁ ନିସ୍ତାର। ରାତି ହେଲେ ରାଜଧାନୀରେ ଅପରାଧୀଙ୍କ ଦୌରାତ୍ମ୍ୟ ବଢୁଛି। ରାଜରାସ୍ତାରେ ଉତ୍ପାତ କରୁଛନ୍ତି ଅମାନିଆ। ଗାଡ଼ି ଚାଳକଙ୍କୁ କରୁଛନ୍ତି ଟାର୍ଗେଟ। ଯେଉଁମାନଙ୍କୁ ସାବାଡ଼ କରିବାକୁ ଏବେ କମିଶନରେଟ୍ ପୋଲିସ ଆରମ୍ଭ କରିଛି ଅଭିଯାନ। ରାତିରେ ଚେକିଂ ଓ ବ୍ଲକିଂକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ରାତି 11ଟାରୁ ଭୋର 4ଟା ପର୍ଯ୍ୟନ୍ତ ଭୁବନେଶ୍ୱରର ଛକ ଛକରେ ବ୍ୟାରିକେଡ୍ ପକାଇ ଜଗୁଛି ପୋଲିସ। ମଦୁଆ ଓ ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବାକୁ ଆକ୍ଟିଭ ମୋଡକୁ ଆସିଛି ପୋଲିସ। ବାଇକ୍ ହେଉ କି ବଡ଼ ଗାଡ଼ି, ରାତିରେ ବାହାରକୁ ବାହାରିଲେ ପୋଲିସ କରୁଛି ଚେକିଂ। ଖୋଦ୍ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏହି ଅପରେସନର ମଙ୍ଗ ଧରିଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶରେ ସୀମା ଟପିଲାଣି ଅତ୍ୟାଚାର। ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ହିନ୍ଦୁ। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ ହେଉ। ରାସ୍ତା ଓହ୍ଲାଇଲେ ହଜାର ହଜାର ହିନ୍ଦୁ ଓ ଅନ୍ୟାନ୍ୟ ସଂଖ୍ୟାଲଘୁ। ରାଜଧାନୀ ଢାକା ସମେତ ବିଭିନ୍ନ ସହରର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଦେଶରେ ମଧ୍ୟ ଏହା ବିରୋଧରେ ଉଠିଛି ସ୍ୱର। ସେପଟେ ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ ମଧ୍ୟ ଏଭଳି ହିଂସା ନ କରିବା ପାଇଁ ଭାବପ୍ରବଣ ଅପିଲ କରିଛନ୍ତି। କହିଛନ୍ତି, ଆମେ ଏକାଠି ଲଢ଼ିଛେ ଏବଂ ଏକାଠି ରହିବା। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ କରିବାକୁ ଦାବି। ଢାକାରେ ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ସଂଗଠନ, ଛାତ୍ରଛାତ୍ରୀ ଓ ସାମାଜିକ କାର୍ଯ୍ୟକର୍ତ୍ତା। ସେମାନେ ହାତରେ ପୋଷ୍ଟର ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ସୁରକ୍ଷା ଯୋଗାଇ ଦେବାକୁ ଅନ୍ତରୀଣ ସରକାରଙ୍କ ନିକଟରେ ଦାବି କରିଥିଲେ। ବାଂଲାଦେଶର ରାଜଧାନୀ ଢାକା ଓ ଦେଶର ଦ୍ୱିତୀୟ ବୃହତ୍ତମ ସହର ଚିଟ୍ଟଗାଁରେ ବିଶାଳ ରାଲି କରାଯାଇଛି। ହିନ୍ଦୁମାନଙ୍କୁ ଟାର୍ଗେଟ କରି ଯେଉଁଭଳି ହିଂସା ଚାଲିଛି, ତାହା ମାନବତା ବିରୋଧରେ ବଡ଼ ଅପରାଧ।
ଏହାକୁ ଯେଉଁମାନେ ଏହି ହିଂସାକାଣ୍ଡକୁ ପ୍ରୋତ୍ସାହିତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ହେବ ତଦନ୍ତ। ପାଣ୍ଡିଆନଙ୍କ ପାଇଁ ବଢ଼ିଲା ଅଡୁଆ। ହେଲିକପ୍ଟର ଉଡ଼ାଣ ଆଉ ହେଲିପ୍ୟାଡ୍ ନିର୍ମାଣ ବାବଦରେ କେତେ ହୋଇଛି ଖର୍ଚ୍ଚ, ପରିବହନ ମନ୍ତ୍ରୀଙ୍କ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ପୂର୍ତ୍ତ ମନ୍ତ୍ରୀ। ହେଲିପ୍ୟାଡ୍ ନିର୍ମାଣ ପାଇଁ କିଏ ଦେଉଥିଲା ଅନୁମତି? କିଏ ନିର୍ମାଣ କରୁଥିଲା? ଏଥିପାଇଁ କେଉଁ ବିଭାଗ ଖର୍ଚ୍ଚ କରୁଥିଲା? ଯଦି ବିଭାଗ ଖର୍ଚ୍ଚ କରୁଥିଲା, ତାହେଲେ କାହିଁକି ସରକାରଙ୍କ ପାଖରେ ତଥ୍ୟ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ହସ୍ପିଟାଲରେ କୁନି ଝିଅ ସହ କଥା ହେଲେ ପ୍ରଧାନମନ୍ତ୍ରୀ, ଭିଡିଓ ହେଉଛି ଭାଇରାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଡାକ୍ତରଖାନାରେ ଏକ କୁନି ଝିଅ ପ୍ରଧାନମନ୍ତ୍ରୀଙ୍କ ସହ ଖେଳୁଥିବା ଭିଡିଓରେ ଦେଖିବାକୁ ମିଳିଛି। ବାସ୍ତବରେ ଏହି ଭିଡିଓ ଭୂସ୍ଖଳନ ପ୍ରଭାବିତ ୱାୟନାଡ ଡାକ୍ତରଖାନାର ପ୍ରଧାନମନ୍ତ୍ରୀଙ୍କ ଦାଢ଼ି ଏବଂ ଚଷମାରେ ଲାଗିଥିଲା। ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ଦେଖି ହସିବା ସହ ଆଶୀର୍ବାଦ କରିଥିଲେ। ଏହାପରେ ଝିଅଟିର ପରିବାର ଏବଂ ହସ୍ପିଟାଲରେ ଥିବା ଅନ୍ୟ ସଦସ୍ୟଙ୍କ ସହ କଥା ହୋଇଥିଲେ। ଏହି ସମୟର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ଜେଲରୁ ବାହାରିବେ କି କେଜରିୱାଲ? ସୁପ୍ରିମକୋର୍ଟରେ ସିବିଆଇ ଗିରଫକୁ ଚ୍ୟାଲେଞ୍ଜ କଲେ। ମନୀଷ ସିସୋଦିଆ ପରେ ଜେଲରୁ ମୁକୁଳିବେ କି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ସୁପ୍ରିମକୋର୍ଟରେ ସିବିଆଇ ଗିରଫକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଚ୍ୟାଲେଞ୍ଜ କରିଛନ୍ତି। କେଜରିୱାଲଙ୍କ ପକ୍ଷରୁ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଭି ଶୀଘ୍ର ଶୁଣାଣି କରିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଲୋକଙ୍କ ସମସ୍ୟା ଶୁଣିଲେ ସୋଫିଆ। ଜନଶୁଣାଣିରେ ଲୋକଙ୍କ ସହ ଆଲୋଚନା କଲେ ବାରବାଟୀ ବିଧାୟିକା। ପ୍ରତି ସୋମବାର ଓ ଗୁରୁବାର ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଜନଶୁଣାଣି କରିବେ। ଆଜି କଟକ 22 ନମ୍ବର ୱାର୍ଡରେ ବିଧାୟିକା ସୋଫିଆଙ୍କ ଜନଶୁଣାଣି ରହିଛି। ଅଞ୍ଚଳବାସୀ ନିଜେ ଆସି ତାଙ୍କ ସମସ୍ୟା କହିବେ। ମହାନଗର ନିଗମ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଲୋକଙ୍କ ଏହି ସମସ୍ୟା କିଭଳି ସମାଧାନ ପାଇଁ ପଦକ୍ଷେପ ନିଆଯାଇଛି, ତାହା ଉପରେ ପଚାରି ବୁଝିଛନ୍ତି। ପରବର୍ତ୍ତୀ ଖବର, ଇସ୍ତଫା ଦେଲେ ମେଡିକାଲ କଲେଜର ଅଧ୍ୟକ୍ଷ। ପଶ୍ଚିମବଙ୍ଗ କୋଲକାତାର ଆରଜି କର ମେଡିକାଲ କଲେଜ ଅଧ୍ୟକ୍ଷ ଇସ୍ତଫା ଦେଇଛନ୍ତି। ଏହି ମେଡିକାଲ କଲେଜ ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଚାରିଆଡ଼େ ଆନ୍ଦୋଳନ ତେଜିବାରେ ଲାଗିଛି। ନ୍ୟାୟ ଦାବିରେ ଜୁନିୟର ଡାକ୍ତରଙ୍କ ପକ୍ଷରୁ ରାଜ୍ୟବ୍ୟାପୀ ବିରୋଧ ପ୍ରଦର୍ଶନ ଜାରି ରହିଛି। ବର୍ତ୍ତମାନ ଏମ୍ସ ଡାକ୍ତରମାନେ ମଧ୍ୟ ଏହି ଧର୍ମଘଟରେ ଯୋଗ ଦେଇଛନ୍ତି। ମୃତ ଟ୍ରେନିଂ ଡାକ୍ତରୀ ଛାତ୍ରୀଙ୍କ ପରିବାରକୁ ଉପଯୁକ୍ତ ଅନୁକମ୍ପା ରାଶି ପ୍ରଦାନ ସହ ଘଟଣାର ତଦନ୍ତ କରି ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ସହ ସମସ୍ତ ଡାକ୍ତରଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର ସଂଘ। ପରବର୍ତ୍ତୀ ଖବର, ଦିଲ୍ଲୀ ପରେଡରେ ଯୋଗଦେବେ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ। ପ୍ରଥମ ଥର ପାଇଁ ଦିଲ୍ଲୀ ପରେଡରେ ସାମିଲ ହେବାକୁ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଦିଲ୍ଲୀ ଯାଉଛନ୍ତି। ଏଥିପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ ନିମନ୍ତ୍ରଣ ଆସିଛି। ଆସନ୍ତା ଅଗଷ୍ଟ 15 ତାରିଖରେ ଦିଲ୍ଲୀ ପରେଡରେ ଉପସ୍ଥିତ ରହି ପରେଡ ଦେଖିବେ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ତଥା କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଖବର, ବିନେଶଙ୍କୁ ଦିଆଯାଉ ଭାରତ ରତ୍ନ, ସପକ୍ଷରେ ବାହାରିଲା ଖାପ ପଞ୍ଚାୟତ। ରବିବାର ହରିୟାଣା ଅନେକ ଖାପ ପଞ୍ଚାୟତ ମହିଳା ରେସଲର ବିନେଶ ଫୋଗଟଙ୍କୁ ସମର୍ଥନରେ ବାହାରିଥିଲେ। ସୂଚନାଯୋଗ୍ୟ, 100 ଗ୍ରାମ ଅଧିକ ଓଜନ ହେତୁ ପ୍ୟାରିସ୍ ଅଲିମ୍ପିକ୍ସ ଫାଇନାଲରୁ ବିନେଶ ଫୋଗଟ ଅଯୋଗ୍ୟ ହୋଇଥିଲେ। ତେବେ ଖାପ ପଞ୍ଚାୟତ ଜାତି ଆଧାରରେ ହରିୟାଣା ଚାରଖି ଦାଦ୍ରିରେ ସର୍ବଖାପ ପଞ୍ଚାୟତ ଆୟୋଜନ କରିଥିଲେ। ଖାପଙ୍କ ଦାବିକୁ ପଡ଼ି ସାଙ୍ଗୱାନ କହିଛନ୍ତି ଯେ ବିନେଶଙ୍କ ସଫଳତାକୁ ଦୃଷ୍ଟିରେ ରଖି ତାଙ୍କୁ ଭାରତରତ୍ନ ସମ୍ମାନର ସମ୍ମାନିତ କରାଯିବା ଉଚିତ। ସୋମବାର ସାଙ୍ଗୱାନ ଆହୁରି ମଧ୍ୟ କହିଛନ୍ତି ଯେ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ଜଣେ ମହିଳା ଖେଳାଳିଙ୍କୁ ଯାହା ମିଳେ, ଏହି ସମସ୍ତ ସୁବିଧା ବିନେଶଙ୍କୁ ପ୍ରଦାନ କରିବା ଉଚିତ। ଏହା ବ୍ୟତୀତ ସେ ଅବସର ନ ନେଇ କୁସ୍ତି ଜାରି ରଖିବାକୁ ବିନେଶ ଫୋଗଟଙ୍କୁ ନିବେଦନ କରିଥିଲେ। ପରବର୍ତ୍ତୀ ଖବର, ବାଂଲାଦେଶୀ ନାଁରେ ପଶ୍ଚିମବଙ୍ଗ ଲୋକଙ୍କୁ ମାଡ଼, ଏମିତି କହିଲେ ଭାଜପା ଉପମୁଖ୍ୟ ସଚେତକ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ରାଜ୍ୟରେ ହାଇ ଆଲର୍ଟ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସରକାର ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖାଯାଇଛି। ଜଳ ଓ ସ୍ଥଳ ଉପରେ ନଜର ରହିଛି। ପୋଲିସ ଓ କୋଷ୍ଟଗାର୍ଡଙ୍କୁ ଆଲର୍ଟ କରାଯାଇଛି। ଅନ୍ୟପକ୍ଷେ ବାଂଲାଦେଶୀ ନାଁରେ ପଶ୍ଚିମବଙ୍ଗ ଲୋକଙ୍କୁ ମାଡ଼ ହେଉଥିବା ଚର୍ଚ୍ଚାକୁ ନେଇ ସେ କହିଛନ୍ତି, କାହା ଉପରେ ଅନ୍ୟାୟ ହେବ ନାହିଁ, ସେଥିପ୍ରତି ନଜର ରହିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କିଏ ହେବେ ଓଡ଼ିଶାର ନୂଆ ପୋଲିସ ଡିଜି? ଦିଲ୍ଲୀରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କିଏ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ମୁଖିଆ, ଏନେଇ ଦିଲ୍ଲୀରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସରକାରଙ୍କ ପକ୍ଷରୁ ସୁପାରିଶ କରାଯାଇଥିବା ନାମଗୁଡ଼ିକୁ ନେଇ ୟୁପିଏସ୍ସି ତର୍ଜମା କରୁଛି। ଏହି ବୈଠକରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଯୋଗ ଦେଇଛନ୍ତି। ତେବେ କୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ଓଡ଼ିଶାର ନୂଆ ପୋଲିସ ଡିଜିଙ୍କ ନାମ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀ ସବୁଠାରୁ ଅଧିକ ଭୟଙ୍କର। ବଲିଉଡ ଅଭିନେତ୍ରୀ ତଥା ଏମ୍ପି କଙ୍ଗନା ରାଣାୱତ କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀଙ୍କ ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ଭାଜପା ଏମ୍ପି ରାହୁଲଙ୍କୁ ସବୁଠାରୁ ବିପଜ୍ଜନକ ବ୍ୟକ୍ତି ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଦେଶ ନଷ୍ଟ କରିବା ପରେ ହିଁ ସେ ମରିବେ ବୋଲି ଅଭିଯୋଗ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ କଙ୍ଗନା ତାଙ୍କ ପୋଷ୍ଟରେ ଲେଖିଛନ୍ତି, ରାହୁଲ ଗାନ୍ଧୀ ସବୁଠାରୁ ବିପଦପୂର୍ଣ୍ଣ ବ୍ୟକ୍ତି। ସେ ତିକ୍ତ, ବିଷାକ୍ତ ଏବଂ ବିନାଶକାରୀ। ତାଙ୍କର ଏଜେଣ୍ଡା ହେଉଛି, ଯଦି ସେ ନିଜେ ପ୍ରଧାନମନ୍ତ୍ରୀ ହୋଇପାରିବେ ନାହିଁ, ତେବେ ସେ ଏହି ଦେଶକୁ ନଷ୍ଟ କରିଦେବେ ବୋଲି କଙ୍ଗନା ରାଣାୱତ କହିଛନ୍ତି। ପରବର୍ତ୍ତୀ ଖବର, ଅଧ୍ୟକ୍ଷାଙ୍କ ବିପକ୍ଷରେ ସମସ୍ତ କାଉନସିଲର ଦେଲେ ଭୋଟ, ହାରିଗଲେ ଅଧ୍ୟକ୍ଷା।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୌରପାଳିକାରେ ସୋମବାର ପୂର୍ବାହ୍ନ 11ଟାରେ ଅନାସ୍ଥା ଭୋଟ ଗ୍ରହଣ କରାଯାଇଥିଲା। ସ୍ଥାନୀୟ ପୌରପାଳିକା ଅଧ୍ୟକ୍ଷା ସଂଯୁକ୍ତା ବେହେରାଙ୍କ ବିପକ୍ଷରେ ସମସ୍ତ 20 କାଉନସିଲର ଭୋଟ ଦେଇଥିଲେ ବୋଲି ଉପାଧ୍ୟକ୍ଷ ବିଷ୍ଣୁ ପ୍ରଧାନ କହିଛନ୍ତି। ଏଥିରେ ବିଜେଡିର 18 କାଉନସିଲର ସମେତ ଭାଜପା ଓ କଂଗ୍ରେସର ଜଣେ ଲେଖାଏଁ କାଉନସିଲର ରହିଥିଲେ। ଅନାସ୍ଥା ପ୍ରସ୍ତାବରେ ଅଧ୍ୟକ୍ଷା ହାରିବା ପରେ କାଉନସିଲରମାନେ ବାଣ ଫୁଟାଇ ସ୍ଥାନୀୟ ପୌରପାଳିକା ଆଗରେ ଖୁସି ଜାହିର କରିଛନ୍ତି। ଏହି ସମସ୍ତ କାଉନସିଲର ଏକତାର ବିଜୟ ବୋଲି କହିଛନ୍ତି ଉପାଧ୍ୟକ୍ଷ ବିଷ୍ଣୁ ପ୍ରଧାନ। ଅନ୍ୟପକ୍ଷରେ ବିଜେଡି ପୌରାଧ୍ୟକ୍ଷ ପାଇଁ ବିଜେଡି କାଉନସିଲର କାଳ ସାଜିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ପରବର୍ତ୍ତୀ ଖବର, ପୁରୀରେ ପ୍ରବଳ ବର୍ଷା ସହ ବଜ୍ରପାତ, ଜଣେ ମୃତ, 8 ଆହତ। ଧାନ ରୋଇବା ବେଳେ ଭୀଷଣ ବଜ୍ରପାତ। ପୁରୀରେ ପ୍ରବଳ ବର୍ଷା ସହ ବଜ୍ରପାତ। ଗପ ବାଲିଘାଇ ଗହୀରରେ ବଜ୍ରପାତ ଯୋଗୁଁ ଜଣେ ମୃତ, 8 ଆହତ। ମୃତକ ଜଣକ ମହିଳା। 8 ଆହତଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଧାନ ରୋଇବା ବେଳେ ବଜ୍ରପାତର ଶିକାର ହୋଇଛନ୍ତି। ସମସ୍ତ ଆହତ ଭୁଆଁ ଗ୍ରାମର ବୋଲି ଜଣାପଡ଼ିଛି। ଦେଖିବା ଏବେ ଶେଷ ଖବର। ହିଣ୍ଡନବର୍ଗ ରିସର୍ଚ୍ଚ ରିପୋର୍ଟ ପରେ ଷ୍ଟକ୍ ମାର୍କେଟରେ ହଲଚଲ। ଖସିଲା ଆଦାନୀଙ୍କ ସେୟାର। ଆଦାନୀ ଗ୍ରୁପ୍ ପାଇଁ ସୋମବାର ପାଲଟିଛି ବ୍ଲାକ୍ ଡେ। ହିଣ୍ଡନବର୍ଗ ରିପୋର୍ଟ ପରେ ସକାଳୁ ଖୋଲିଥିଲା ଷ୍ଟକ୍ ମାର୍କେଟ। ତେବେ ସେୟାର ବଜାରରେ ଆଦାନୀ ସେୟାର ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା। ଏବେର ଖବର ସୁଦ୍ଧା ଆଦାନୀ ଗ୍ରୁପର 17% ହ୍ରାସ ହୋଇଥିବା ଜଣାପଡ଼ିଛି। ସକାଳ 9ଟା 15ରେ ବଜାର ଖୋଲିବା ମାତ୍ରେ ଆଦାନୀ ଗ୍ରୁପର ସମସ୍ତ ସେୟାର ହ୍ରାସ ପାଇଥିଲା। ସକାଳେ ଆଦାନୀ ଟୋଟାଲ ଗ୍ୟାସ୍ ସର୍ବାଧିକ 1.5% କ୍ଷତିର ସମ୍ମୁଖୀନ ହୋଇଥିଲା ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଖବର। ଯଦି ଭଲ ଲାଗେ, ତାହେଲେ ଗୋଟିଏ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତେବେ ନମସ୍କାର, ଜୟ ହିନ୍ଦ।